କରୋନା ବିରୋଧୀ ଲଢ଼େଇରେ ସାମିଲ ହେଲା ଆଉ ଏକ ଅସ୍ତ୍ର। ଆଜିଠାରୁ ଓଡ଼ିଶାରେ ମଧ୍ୟ ସ୍ପୁଟନିକ୍ ଭି ମିଳିବ। ଆଜି ଓଡ଼ିଶାରେ ରଷିଆ ଟିକା ଦିଆଯିବ। ଭୁବନେଶ୍ୱରରେ ସ୍ପୁଟନିକ୍ ଭି ଟିକା ନେଇପାରିବେ ଲୋକେ। ଭୁବନେଶ୍ୱରର କେୟାର ହସ୍ପିଟାଲରେ ସ୍ପୁଟନିକ୍ ଭି ଟିକା ଉପଲବ୍ଧ ହେଉଛି। 1145 ଟଙ୍କାରେ ସ୍ପୁଟନିକ୍ ଭିର ଗୋଟିଏ ଡୋଜ୍ ନେଇପାରିବେ। ପ୍ରଥମ ଡୋଜ୍ର 21 ଦିନ ପରେ ଦ୍ୱିତୀୟ ଡୋଜ୍ ଟିକା ନେଇପାରିବେ। କେନ୍ଦ୍ର ସରକାରଙ୍କ କୋୱିନ୍ ଆପ୍କୁ ଯାଇ ସ୍ପୁଟନିକ୍ ଭି ପାଇଁ ସ୍ଲଟ୍ ବୁକ୍ କରିପାରିବେ। ଏହି ଟିକା 91%ରୁ ଅଧିକ ପ୍ରଭାବୀ ବୋଲି କୁହାଯାଉଛି। ଗତ ଜୁନ୍ 6 ତାରିଖରୁ ଭାରତରେ ଉପଲବ୍ଧ ହେଉଛି ସ୍ପୁଟନିକ୍ ଭି। ପ୍ରଥମେ ଆପୋଲୋ ହସ୍ପିଟାଲରେ ମିଳିବା ପରେ ଏବେ ଅନ୍ୟ ହସ୍ପିଟାଲରେ ଟିକା ମିଳୁଛି। ବର୍ତ୍ତମାନ ସୁଦ୍ଧା 60ଟି ଦେଶରେ ସ୍ପୁଟନିକ୍ ଭି ଟିକାର ବ୍ୟବହାର ହେଉଛି। ରଷିଆ ଗ୍ୟାମେଲିଆ ରିସର୍ଚ୍ଚ ସେଣ୍ଟର ପକ୍ଷରୁ ଏହାକୁ ବିକଶିତ କରାଯାଇଛି। ସ୍ପୁଟନିକ୍ ଭିକୁ ପ୍ରଥମ କରୋନା ଟିକା ଭାବରେ ରଷିଆ ଦାବି କରିଥିଲା। ଅଧିକ ଆଲୋଚନା କରିବାକୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେଣା। ସତ୍ୟଜିତ, ଯଦି ଆମେ ଦେଖିବା, ଯେତେବେଳେ ଓଡ଼ିଶାରେ ଟିକାଦାନ ପ୍ରକ୍ରିୟା ହୁଏତ ସାମାନ୍ୟ ବ୍ୟାହତ ହେବା ନେଇ କୁହାଯାଉଛି, କାରଣ କୋଭିସିଲ୍ଡର ଡୋଜ୍ ବର୍ତ୍ତମାନ ସମୟରେ କମିଯାଇଛି, ଠିକ୍ ସେତିକି ବେଳେ ଆଜି ପ୍ରଥମେ ଓଡ଼ିଶାରେ ରଷିଆ ଟିକା ଦିଆଯିବାର ଖବର ହୁଏତ ସମସ୍ତଙ୍କ ଭିତରେ ଆଲୋଡ଼ନ ସୃଷ୍ଟି କରିପାରେ।
ନିଶ୍ଚିତ ଭାବରେ, କାରଣ ଆପଣ ଭଲ ଭାବରେ ଜାଣିଛନ୍ତି, ସ୍ୱାସ୍ଥ୍ୟମନ୍ତ୍ରୀ ଯିଏ ନବ ଦାସ ରହିଛନ୍ତି, ସେ କେନ୍ଦ୍ର ସରକାରଙ୍କୁ ଏ ଦିଗରେ ଅବଗତ କରାଇ ସାରିଛନ୍ତି କି ଟୀକାର ସର୍ଟ ରହିଛି, ତୁରନ୍ତ ଅଧିକ ଟୀକା ଦିଆଯାଉ ଓଡ଼ିଶାକୁ। ଏବଂ ତାରି ଭିତରେ ଗୋଟେ ଭଲ ଖବର ସାମ୍ନାକୁ ଆସିଛି କି ସ୍ପୁଟନିକ୍ ଭି ଟୀକାକରଣ ପୁଣି ଥରେ କେୟାର ହସ୍ପିଟାଲ ଆଜିଠାରୁ ଆରମ୍ଭ ହେବାକୁ ଯାଉଛି। ଏବଂ ଯାହା ସୂଚନା ରହିଛି ଆମଠାରୁ, ଆମ ପାଖରେ ସୂଚନା ଯାହା ରହିଛି ଏବଂ କେୟାର ହସ୍ପିଟାଲ ଯେ କର୍ତ୍ତୃପକ୍ଷ ଅଛନ୍ତି ଏବଂ କେୟାର ହସ୍ପିଟାଲ ଯେ ମିଡ଼ିଆ ପିଆର ଅଛନ୍ତି, ତାଙ୍କ ସହ ଆମେ ଆଲୋଚନା କରୁଥିଲୁ କିଛି ସମୟ ପୂର୍ବରୁ। ତାଙ୍କର କହିବା କଥା ହେଉଛି କି 600 ଡୋଜ୍ ସେ ପ୍ରଥମ ପର୍ଯ୍ୟାୟରେ ମଗେଇଛନ୍ତି, କେୟାର ହସ୍ପିଟାଲ ମଗେଇଛି ଏବଂ ଲୋକଙ୍କ ଚାହିଦାକୁ ଦେଖି, ଲୋକଙ୍କର ଇଣ୍ଟରେଷ୍ଟକୁ ଦେଖି ସେମାନେ ଦ୍ୱିତୀୟ ଫେଜ୍ରେ ଅଧିକ ଡୋଜ୍ ମଗେଇବେ। କିନ୍ତୁ ଏଇ ଯେଉଁ 600 ଡୋଜ୍ ପ୍ରଥମ ପର୍ଯ୍ୟାୟରେ ମଗାଯାଇଛି, ତାର ଟୀକାକରଣ ଆଜି ଦିନ 10ଟାରୁ ଆରମ୍ଭ ହେଉଛି। ଏବଂ ଭଲ ଖବର ହେଉଛି, 7 ଦିନ ଯାଏଁ ବି ସ୍ଲଟ୍ ବୁକ୍ ରହିଛି କେୟାର ହସ୍ପିଟାଲରେ। ତେଣୁ ପ୍ରଥମ ଦିନରୁ ହିଁ ଭଲ ରେସ୍ପନ୍ସ ମିଳିଛି କେୟାର ହସ୍ପିଟାଲକୁ, ଲୋକମାନେ ବୁକ୍ କରିଛନ୍ତି। ଏବଂ ଆପଣ ବି ଜାଣିଛନ୍ତି କି ସ୍ପୁଟନିକ୍ ଭି 21 ଡେଜ୍ ପରେ ଆଉ ଗୋଟେ ଟୀକା ନେବାକୁ ପଡ଼ିବ ଏବଂ 1145 ଟଙ୍କା ସରକାର ଏହାର ମୂଲ୍ୟ ଧାର୍ଯ୍ୟ କରିଛନ୍ତି। ତେବେ ଯାହା କୁହାଯାଉଛି କି 91%ର ଅଧିକ ଏହା ଭଲ ରେଜଲ୍ଟ ଦେଉଛି ବୋଲି, ତେଣୁ ତାକୁ ନେଇକି ବି ସବୁ ହସ୍ପିଟାଲ ଏବେ ଧୀରେ ଧୀରେ ମନ ବଳାଉଛନ୍ତି କି ସେମାନେ ବି ସ୍ପୁଟନିକ୍ ଭି ଟୀକାକୁ ଆଣିବା ପାଇଁ ଏବଂ ଲୋକମାନଙ୍କୁ ଦେବା ପାଇଁ। ତାରି ଭିତରେ କିନ୍ତୁ ଯାହା ଆଜିଠାରୁ ସୂଚନା ରହିଛି, ଦିନ 10ଟାରେ ହିଁ କେୟାର ହସ୍ପିଟାଲ ପରିସରରେ ସ୍ପୁଟନିକ୍ ଭି ଟୀକାକରଣ କରାଯିବ ଏବଂ ଲୋକମାନଙ୍କୁ ଦିଆଯିବ, ଯେଉଁମାନେ ପ୍ରଥମ ପର୍ଯ୍ୟାୟରେ ସ୍ଲଟ୍କୁ ବୁକ୍ କରିଛନ୍ତି।
ନିହାତି ଭାବରେ ସତ୍ୟଜିତ, କିନ୍ତୁ ଜାଣିବା ପାଇଁ ଚାହିଁବୁ ଯେ ବର୍ତ୍ତମାନ ସମୟରେ ହସ୍ପିଟାଲ ପକ୍ଷରୁ ହୁଅନ୍ତୁ କିମ୍ବା ପିଆରଓ ହୁଅନ୍ତୁ, କୌଣସି ପ୍ରକାର ସୂଚନା ଦେଇଛନ୍ତି କି ଯେ ଆଜି ପ୍ରଥମ ଡୋଜ୍ ସ୍ପୁଟନିକ୍ ଭିର ନେବା ପାଇଁ କେତେ ଲୋକ ରେଜିଷ୍ଟ୍ରେସନ କରିଛନ୍ତି ବା ପଞ୍ଜୀକରଣ କରିଛନ୍ତି?
ଦେଖନ୍ତୁ, ସେ ଦିନ 10ଟା ବେଳେ ହିଁ ଏ ବାବଦରେ ସ୍ପଷ୍ଟୀକରଣ ଦେଇପାରିବେ, କାରଣ ଯାହା ତାଙ୍କ ପାଖରେ ଖବର ରହିଛି, ମାତ୍ର 600 ଡୋଜ୍ ପ୍ରଥମ ପର୍ଯ୍ୟାୟରେ ହସ୍ପିଟାଲ ଆଣିଥିଲା ଏବଂ 7 ଦିନ ଯାଏଁ ଅଲରେଡ଼ି ବୁକିଂ ସରିଛି ସ୍ଲଟ୍ରେ ଆଉ ବୁକିଂ ଦେଖାଉ ନାହିଁ କେୟାର ହସ୍ପିଟାଲର, 7 ଦିନ ପର ଡେଟ୍ ଦେଖାଉଛି। ତେଣୁ ସେମାନଙ୍କର କହିବା କଥା ହେଉଛି କି ଭଲ ରେଜଲ୍ଟ ହେଇଛି, କିନ୍ତୁ କେତେ ଜଣ ଲୋକ ଏହାକୁ ବୁକ୍ କରିଛନ୍ତି ଏବଂ ସେ ବିଷୟରେ ତାଲିକା ସେମାନେ ଠିକ୍ 10ଟା ବେଳେ ଦେଇପାରିବେ, ଯେତେବେଳେ ସେମାନେ ଯେଉଁ ସ୍ଲଟ୍ ବୁକ୍ କରିଥିବା ଲୋକମାନେ ଆସିକି ନିଜର ନାମ ପଞ୍ଜୀକରଣ କରିବେ ହସ୍ପିଟାଲରେ ଏବଂ ତାପରେ ହିଁ ସେମାନଙ୍କୁ ଟୀକା ଦିଆଯିବ। ତେଣୁ ତାପରେ ହିଁ ସେମାନେ ସ୍ପଷ୍ଟ କରିପାରିବେ କି ଆଜି ପ୍ରଥମ ଦିନରେ 600 ଡୋଜ୍ ଯେଉଁ ଟୀକା ରହିଛି ତାକୁ କେତେ ଜଣ ଲୋକ ବୁକ୍ କରିଛନ୍ତି, ପ୍ରଥମ ପର୍ଯ୍ୟାୟରେ କେତେ ଜଣ ଲୋକଙ୍କୁ ଦିଆଯିବ, ସେ ସମ୍ପୂର୍ଣ୍ଣ ତଥ୍ୟ ଦିନ 10ଟାରେ ହିଁ ମିଡ଼ିଆ ପିଆରଓ ଯିଏ ଅଛନ୍ତି କେୟାର ହସ୍ପିଟାଲ, ସେ ଆମକୁ ସୂଚନା ଦେବେ।
ଧନ୍ୟବାଦ ସତ୍ୟଜିତ, ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ।